ହାଇ ସାଙ୍ଗମାନେ, କେମିତି ଅଛ? ଭଲରେ ଅଛ? ସେମିତି ଭଲରେ ଥାଅ। ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କ'ଣ ପାଇଁ ମୁଁ କଟକ ଆସିଥିଲି। ତା'ର କାରଣ ହେଉଛି ୟାର ଭିଡ଼ିଓର ମଝାମଝିରେ ଜାଣିପାରିବେ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ କଣ୍ଟିନ୍ୟୁ ଦେଖନ୍ତୁ। ବହୁତ ଭଲ ଭଲ ଜାଗା କଟକରେ ଦେଖିଲି ଆଉ ସେଟାକୁ ମୁଁ କ୍ୟାପଚର୍ କରିଛି, ଯେଉଁଟାକୁ ଆପଣ ବ୍ଲଗ୍ରେ ଦେଖେଇବି। ତ ମୁଁ ଫୁଲନଖରାରୁ ଟ୍ୟାକ୍ସି କରିକି ଆସିଲି ଇଷ୍ଟ କଲେଜ। ସେଇଠି କ'ଣ ପାଇଁ ଯାଉଛି ସେଇଟା ସେଇଠି ପହଞ୍ଚିକି କହିବି। ତ ଏବେ ମୁଁ ଅଟୋରେ ବସିଛି। ଏ ଭିଡ଼ିଓଟା ଏଡ଼ିଟିଂ ତ 15-20 ଦିନ ପରେ କରାଯାଇଛି। ତ ମୁଁ ଆଶା କରି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ବି ଜାଣିବେ ଯେ ଏଇଭଳିଆ ଜାଗା ବି ଅଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏଇଟା ହେଉଛି ସେଇ ଇଷ୍ଟ କଲେଜ ଯାହା କଥା କହୁଥିଲି। ଏଇଠି ଆସିଛି ମୁଁ ଏକ୍ଜାମ୍ ଦେବା ପାଇଁ। ତ ଏଇଟା ହିଁ ଗୋଟେ କଥା ଯେ ମୁଁ ଏକ୍ଜାମ୍ ଦେବା ପାଇଁ ଏଇଠି ଆସିଥିଲି। କମ୍ପିଟେଟିଭ୍ ଏକ୍ଜାମ୍ ଏଠି ଚାଲିଛି, ଗୋଟେ ଫାଷ୍ଟ ବ୍ୟାଚ୍ ଚାଲିଛି। ଏଇଟା ଆମର ସେକେଣ୍ଡ ସିଟିଂ, ତାପରେ ଆଉ ଗୋଟେ ଥାର୍ଡ଼ ସିଟିଂ ଅଛି, ତିନିଟା ସିଟିଂ ଅଛି। ମୁଁ ହେଉଛି ସେକେଣ୍ଡ ସିଟିଂରେ ଦେବି। ତ କଟକ ଆସିଛି ମାନେ ନିଶ୍ଚୟ ଦହିବରା ଖାଇବୁ। ଦହିବରା ନ ଖାଇଲେ କଟକ ଆସିବାର କିଛି ମଜା ନାହିଁ। ତ ସେଥିପାଇଁ ଏଠି ମୁଁ ଦହିବରା ଖାଇଲି। ଆଉ ଦେଖିପାରୁଥିବେ ପିଲାମାନେ ସବୁ ବହୁତ ପିଲା ଆସିଛନ୍ତି, ବହୁତ ଦୂର ଦୂରରୁ ଆସିଛନ୍ତି। ଆଉ ଏକ୍ଜାମ୍ ସରିଲା, ଭଲ ହେଇଛି କିନ୍ତୁ। ହଁ, ବର୍ତ୍ତମାନ ମୁଁ ରିଟର୍ଣ୍ଣ କରୁଛି ଇଷ୍ଟ କଲେଜରୁ ଫୁଲନଖରାକୁ, ଆଉ ଫୁଲନଖରାରୁ ବସ୍ ଧରି ଓମ୍ପିକୁ ଯିବି। ତାପରେ ମୁଁ ସେଇଠୁ ଟ୍ରେନରେ ଯିବି କେଉଁଝରକୁ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଏପଟେ ହେଉଛି ଛକ। ଏଇଟା ଗୋଟେ ନୂଆ ଫ୍ରେଣ୍ଡ ବନେଇଲି, ସେ କେଉଁଝର ପଟର ହିଁ। ତ ତା ସହିତ ଫ୍ରେଣ୍ଡସିପ୍ ହେଇଗଲା, ତ ତା ସହିତ ହିଁ ଯାଉଛୁ, ତା ସହିତ ହିଁ ଅଟୋରେ ଆସିଥିଲୁ। ସିଏ ବି ଏକ୍ଜାମ୍ ଦେବା ପାଇଁ ଆସିଥିଲା। ଆମେ ଯାଉଛୁ ବର୍ତ୍ତମାନ ଏଠୁ ବସ୍ ଷ୍ଟାଣ୍ଡରୁ ବସ୍ ଧରିକି ଯିବୁ। ସିଏ ବାଦାମବାଡ଼ି ଯିବ, ମୁଁ ଓମ୍ପି ଯିବି। ତ ଦେଖିବା କ'ଣ ହେଉଛି ସିଚୁଏସନ୍, କେତେବେଳେ ଗାଡ଼ି ଆସୁଛି। ତ ଏବେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆହୁରି ବ୍ଲଗ୍ ଅଛି, ଭିଡ଼ିଓ ସରିନି। ତ ସେଇ ଭିତରେ ଯେଉଁମାନେ ବି ନୂଆ ଆସିଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କର ଭାଇ। ଭିଡ଼ିଓ ବନାଉଛି, ବହୁତ କଷ୍ଟ ହେଉଛି ଏଡ଼ିଟିଂ ଫେଡ଼ିଟିଂ କରିବାରେ, ଭଏସ୍ ଓଭର୍ ଦେବାରେ। ଯେଉଁ ଜାଗାରେ ଯାଇକି ଭିଡ଼ିଓ ସୁଟ୍ କରିବା, ସେଇଟା ବି ଗୋଟେ ପବ୍ଲିକ୍ ପ୍ଲେସ୍, ତ ସେଥିପାଇଁ ସପୋର୍ଟ କର।
ଭିଡ଼ିଓ ଭଲ ଭଲ ଦେଉଛୁ। ତ ବ୍ଲଗ୍ଟି କଣ୍ଟିନ୍ୟୁ କର। ଫାଇନାଲି ମୁଁ କେଉଁଝର ପହଞ୍ଚି ଯାଇଛି। ଦେଖିପାରୁଥିବେ, ଟ୍ରେନ୍ ଛାଡ଼ିଲାଣି ଷ୍ଟେସନରୁ। ତ ଏମିତି ବ୍ଲଗ୍ରେ ଭଲ ଭଲ କମେଡ଼ି ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍